ଆଜ୍ଞା ନମସ୍କାର। ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ଏବଂ ମା ବୃନ୍ଦାବତୀ ମହିଳା ଦଣ୍ଡର ମ୍ୟାନେଜର ଦିଲୀପ କୁମାର। ଆଉ ଆଜି ଆମର ପ୍ରୋଗ୍ରାମ ଥିଲା ଗଲା ରାତିରେ ଆମର ବହୁତ ପାଖେ ସାନବଙ୍କାପଡ଼ା। ଆର୍ ଅଲରେଡ଼ି ପ୍ରୋଗ୍ରାମ ଆମର ସରି ସାରିଲାନ, ଏବେ ବର୍ତ୍ତମାନ ବାହାରି ସାରିଲୁନ ଯିବାର ଲାଗି। ଆଉ ଆସନ୍ତା ରାତିରେ ଆମର ଆଜି ରାତିରେ ପ୍ରୋଗ୍ରାମ ଅଛି ଝାରସୁଗୁଡା ମଙ୍ଗରାଡ଼ିହି। ଆଉ ଯେତେ ଆମର ମା ବୃନ୍ଦାବତୀ ମହିଳା ଦଣ୍ଡକେ ଭଲ ପାଏସନ୍, ଯେତେ ସପୋର୍ଟ କରସନ୍, ସମସ୍ତେ ମଙ୍ଗରାଡ଼ିହିକେ ପଲେଇ ଆସୁନ୍। ଆଜି ପୁରା ଜବରଦସ୍ତ ପ୍ରୋଗ୍ରାମ ହେବା, ବହୁତ ବଢ଼ିଆ ଲାଗ୍ବା, ମସ୍ତ କର୍ମା, ମସ୍ତି କର୍ମା, ମଜା କର୍ମା। ଆଉ ବର୍ତ୍ତମାନ ଏବେ ଆସୁନ୍, ଆମର ସୁଶୀଲ ବାବୁ କାଣା କହିବେ ଦୁଇ ପଦ ଶୁଣମା।
ହାଏ, ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆର୍ ଆପଣମାନେ ତ ଜାଣିଛନ୍ ମୋତେ ଅଳ୍ପ ବହୁତ କରି, ମୁଇଁ ମା ବୃନ୍ଦାବତୀ ମହିଳା ଦଣ୍ଡର କୃଷ୍ଣ। ଆଉ ଆଜି ବୌଦ୍ଧ ଜିଲ୍ଲା ସାନବଙ୍କାପଡ଼ାରେ କରୁଥିନୁ ପ୍ରୋଗ୍ରାମ, ବର୍ତ୍ତମାନ ସାରିକି ଏଇଟା ଆମେ ଝାରସୁଗୁଡ଼ା ମଙ୍ଗରାଡିହିକେ ଯାଉଛୁଁ।
ମଙ୍ଗରାଡ଼ିହି।
ପାଖେ ଅନ୍ତରେ ଯେନ୍ ଆଜ୍ଞା ମାନେ ଅଛନ୍, ଆସୁନ୍, ଦେଖିବେ, ବହୁତ ମଜା କର୍ମା, ଏନ୍ଜୟ କର୍ମା, ଖୁସି କରାମା ନିଶ୍ଚିତ। ତେଣୁକରି ଆମର ଆଜ୍ଞା ମାନେ ଅଛନ୍ ତାଲ୍ ଆମର ଟିମ୍ ଦେଖୁନ୍, ଚାହା ପିଉଛନ୍। ଫାଷ୍ଟ ଆମର ମାସି ମୋର ବାରି ବାଡ଼ି ଯେନ୍ଟା ନନ୍ଦିନୀ, ତାପରେ ଦେଖେଇଦେବେ ଆମର 2 ନମ୍ବର ଅଛନ୍ ରାଧା ସୀତା ମାଝୀ, 3 ନମ୍ବରରେ ମଞ୍ଜୁ ଦୂତି ଦେଖୁନ୍।
ମୋର ବି ମୋର ବି ବୁହାରି ବୋଲ।
ତାପରେ ଢୁଲିଆ ମହାଦେବ, ଆମର ସବୁ ଗ୍ରୁପ୍ ବସିଛୁଁ। ଆରୁ ଆଜ୍ଞାମାନଙ୍କୁ ପଚରାମା, ପ୍ରକୃତିରେ ଆମର ଯେନ୍ ଗଲା ରାତିରେ ଦଣ୍ଡ କରିଥିନୁ, ଦଣ୍ଡ ଟିକେ କେନ୍ତା ଲାଗଲା? ଆଜ୍ଞା କିଛି କହିବେ ସାର୍।
ଯାଇ ଦେଖା।
ଠିକ୍ ଅଛି ଆଜ୍ଞା। ଖାଲି କମ୍ପ୍ଲେନ୍ କଲେ ଚନ୍ଦ୍ରସେନା ଲାଗି, ଚନ୍ଦ୍ରସେନା ନାଇଁ ବାହାର କରି ଆଜ୍ଞା କାହିଁଥିଲେ ବୋଲେ ଆମର ପାଖେ ଟାଇମ୍ ନାହିଁ, ସେଥିଲାଗି ଆମେ ଚନ୍ଦ୍ରସେନା ନାଇଁ ବାହାର କରିପାରବା। ତେଣୁକରି ଆପଣମାନେ ତ ଦେଖିଛନ୍, ରାତି ଅନିଦ୍ରା ହେଇକରି ଅଛୁ। ମୋର ମା ଜଣକୁ ପଚରାମା, ଆଜି ତାଙ୍କର ମୁହଁରୁ ଶୁଣମା, ଦଣ୍ଡ କେନ୍ତା ଲାଗଲା ଆଜି ଟିକେ କହିବେ, କେନ୍ତା ଲାଗଲା ଗୋ?
ଭଲ ଲାଗଲା। ଆର୍ ଆମର ତ ପୁଅମାନେ ନାଚିଲେ, ଝିଅମାନେ ନାଚିଲେ। ଆମର ବି ପୁଅ ଗୋଟେ ଯାଇକିରି ବାହାରେ ଏମିତି ଡଣ୍ଟ କରୁଛେ ଗୋ ପୁଅ।
ହଁ।
ବଲାଙ୍ଗୀରେ ଯାଇକି ମୋର ପୁଅ ଗୋଟେ ମିଶିଛେ। ତମକୁ ଆର୍ ମୋର ପୁଅକେ ଥୁଇଦେଲେ ସମାନ।
ଆଚ୍ଛା। ହଁ।
ମୋବାଇଲ ନମ୍ବରଟା ଦେଇକି ଯୋ, ମୁଇଁ ମୋର ପୁଅ ସାଙ୍ଗରେ କଥା କହିଦେବି।
ହଁ।
ଜାଣିଛ, ତମକୁ କହିଲି ପରା ଗୋଟେ ମାର ଛୁଆ ବୋଲେ ତମର ଏତିକି, ତମେ ବି ସେମିତି।
ଠିକ୍ ଅଛି, ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର। ଆସୁନ୍, ଆଜି ଝାରସୁଗୁଡ଼ା ବହୁତ ଖୁସି କର୍ମା। ଆରୁ ସମୟ ତ ଆମର ପାଖରେ ଅତି କମ୍, ଆମେ ବର୍ତ୍ତମାନ ଏବେ ଯାଉଛୁ। ନମସ୍କାର।